Very good morning, student. This is your chemistry lecture. Welcome to RKD classes. In previous video, we have studied about the physical property and preparation of alkyl halide. Okay. In this video, we will see the next part of alkyl halide, that is chemical property of alkyl halide. Okay. So let's start. Chemical property of alkyl halide. Chemical property of alkyl halide or haloalkane. Clear? So, ମନେ ରଖ ପିଲେ, chemical property or reactions of alkyl halide ମାନେ ଆମେ ଯଦି ଆଲକିଲ ହାଲାଇଡ ର ବା ହାଲୋ ଆଲକେନ ର ରିଆକ୍ସନ କୁ କହିବା, ତାକୁ ତିନିଟା ୱେରେ ଡିଭାଇଡ କରାଯାଇଛି। ଓକେ, ତିନିଟା ରିଆକ୍ସନ ରେ ଡିଭାଇଡ କରାଯାଇଛି। ଗୋଟେ ହଉଛି ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ଗୋଟେ ହଉଛି କଣ ରେ? ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ଆଉ ଗୋଟେ ହଉଛି elimination reaction. Third one ହଉଛି reaction with metal. Okay, so alkyl halide ର କେମିକାଲ ପ୍ରପର୍ଟି ରେ ଆମେ ତିନିଟା ଟାଇପ ର ରିଆକ୍ସନ ପଢିବା। ଗୋଟେ ହଉଛି ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ, ଗୋଟେ ହଉଛି ଏଲିମିନେସନ ରିଆକ୍ସନ, ଆଉ ଗୋଟେ ହଉଛି reaction with metal. Okay, so first ଆମେ ଷ୍ଟାର୍ଟ କରିବା ପିଲେ nucleophilic substitution reaction. Okay, nucleophilic substitution reaction. ଦେଖ ରେ ପିଲେ, ଆକ୍ଚୁଆଲି ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ମାନେ କଣ? ସବଷ୍ଟିଟ୍ୟୁଟ ମାନେ କଣ? ଗୋଟେ ନ୍ୟୁକ୍ଲିଓଫାଇଲ କୁ ଆଉ ଗୋଟେ ନ୍ୟୁକ୍ଲିଓଫାଇଲ ସବଷ୍ଟିଟ୍ୟୁଟ କରିଦବ, ମାନେ କାଢିକି ଆଣିଦବ। ଆରେ, କୋଉ ନ୍ୟୁକ୍ଲିଓଫାଇଲ କାଢିକି ଆଣିଦବ? ଯିଏ ଷ୍ଟ୍ରଙ୍ଗ ହେଇଥିବ, ସେ ୱିକ୍ ନ୍ୟୁକ୍ଲିଓଫାଇଲ କୁ ବାହାର କରିକି ଆଣିଦବ। ବୁଝା ପଡୁଛି? ସୋ ମୁଁ ଲେଖିବି CX, ମାନେ ଏଇଟା କଣଟା? ଆଲକିଲ ହାଲାଇଡଟା। ଯେହେତୁ X ର ଇଲେକ୍ଟ୍ରୋନେଗେଟିଭିଟି ଭ୍ୟାଲ୍ୟୁ ଅଧିକ ଥିବ as compare to carbon, ଆ ପାଖରେ ଡେଲ ମାଇନସ ଚାର୍ଜ ଆସିବ। ଆ ପାଖରେ କି ଚାର୍ଜ ଆସିବ ପିଲେ? ଡେଲ ପ୍ଲସ ଚାର୍ଜ ଆସିବ। ଆଇଡିଆ ହଉଛି? ଯେତେବେଳେ ଗୋଟେ ନ୍ୟୁକ୍ଲିଓଫାଇଲ କୁ ଆମେ ଆଟାକ୍ କରିବା, ଯେତେବେଳେ ଗୋଟେ ନ୍ୟୁକ୍ଲିଓଫାଇଲ କୁ ଆମେ ଆଟାକ୍ କରିବା, ବୁଝା ପଡୁଛି, କଣ ହବ ପିଲେ? ଆକୁ ରିପ୍ଲେସ କରିଦବ, ଇଟା ଆସିକି ଏଇଠି ଲାଗିଯିବ। ମାନେ ଆ ଭିତରେ ଯୋଉ ବଣ୍ଡ ଥିବ ତାକୁ ଭାଙ୍ଗିଦବ ବା ତାକୁ ରିପ୍ଲେସ କରିଦବ, ନ୍ୟୁ ବଣ୍ଡ କାର୍ବନ ସାଙ୍ଗେ ଫର୍ମେସନ କରିଦବ। ତ କଣ ହେଇଯିବ ରେ ପିଲେ? ସି ନ୍ୟୁକ୍ଲିଓଫାଇଲ ଗୋଟେ ଆଟାକ୍ ହେଇଯିବ, ପ୍ଲସ କଣ ହେଇଯିବ? ଯାହା ବି ଲିଭିଂ ଗ୍ରୁପ ବାହାରି ପଡିବ ତମର। ବୁଝା ପଡୁଛି? ସୋ ଆମେ ଏଇଟା କଣ କରିପାରିବା? ଗୋଟେ ଏକ୍ସାମ୍ପଲ ଦେଖିକି ଭଲ କି ବୁଝିପାରିବା। ବୁଝା ପଡୁଛି? ହେଲେ ଆକ୍ଚୁଆଲି ଦେଖ, ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ର କେତେଟା ବି ରିଆକ୍ସନ ଅଛି, ଆମେ ଦେଖିବା ସବୁ ଯାକ। ହେଲେ what do you mean by nucleophilic substitution reaction? ଆମେ କହିପାରିବା a reaction in which a weaker nucleophile is replaced by a stronger nucleophile. କହିପାରିବା ଗୋଟେ କଣ କରିବ ପିଲେ? ୱିକର ନ୍ୟୁକ୍ଲିଓଫାଇଲ ଟା ସବଷ୍ଟିଟ୍ୟୁଟ ହେଇଯିବ କାହା ଦ୍ୱାରା? ଗୋଟେ ଷ୍ଟ୍ରଙ୍ଗର ନ୍ୟୁକ୍ଲିଓଫାଇଲ ଦ୍ୱାରା। That is called nucleophilic substitution reaction. Okay, so first reaction ଦେଖିବା ପିଲେ alkyl halide ର reaction with aqueous KOH. Reaction with aqueous KOH. Aqueous KOH ସାଙ୍ଗେ ଆଲକିଲ ହାଲାଇଡ ର ରିଆକ୍ସନ କଣ ହବ ଦେଖ। ମୁଁ କଣ କରିବି? ଗୋଟେ ଆଲକିଲ ହାଲାଇଡ ନେଇଯିବି।
और ମୁଁ ଏଠି ଲେଖିଦେବି ପିଲେ, CH3 CH2 Cl। Clear? ଏଟା ତ ଆଲକିଲ ହାଲାଇଡ ଆମେ ଭଲ କି ଜାଣିଛେ, ହଁ ନା ନାଇଁ ପିଲେ? ପ୍ଲସ୍ କା ସାଙ୍ଗେ ଟ୍ରିଟ୍ କରିଦେବି? ଏକ୍ୱସ୍ KOH ସାଙ୍ଗେ ଟ୍ରିଟ୍ କରିଦେବି। ଭଲ କି ମନେ ରଖ, ଏ ରିଆକ୍ସନ ଯାକ ପିଲେ ବହୁତ ଇମ୍ପୋର୍ଟାଣ୍ଟ। ସୋ ଏଇଟା ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କାହିଁକି? ଦେଖ ପିଲେ, ଆଇରେ ଏଟା ମୁଁ K plus ହେଇକି OH ମାଇନସ୍ ଲେଖିଦେବି। ଇଏ ଗୋଟେ କଣ ରେ? ନ୍ୟୁକ୍ଲିଓଫାଇଲ। ବୁଝା ପଡୁଛି? ଆ ପାଖରେ କି ଚାର୍ଜ ଆସିବ? Negative charge, partial negative charge ଆସିବ। ସୋ ଏ OH ମାଇନସ୍ କଣ କରିବ? ଏଇଠିକୁ ଆଟାକ୍ କରିଦବ। ଆଟାକ୍ କଲେ Cl minus ବାହାରି ପଡିବ। ଏ Cl minus ହେଇକି ଏ K ମିଶିକି କଣ କରିଦେବେ ରେ ପିଲେ? KCl ବାହାରି ପଡିବ ଏଇଠୁ। ପ୍ଲସ୍ କଣ ରହିଗଲା ଦେଖ, CH3 CH2 OH ମିଳିଗଲା। ବୁଝା ପଡୁଛି ନା ନାଇଁ ଦେଖରେ? କ୍ଲିୟର ସମସ୍ତଙ୍କୁ? ସୋ ଏଇଟା ହଉଛି ପିଲେ ରିଆକ୍ସନ ୱିଥ ଏକ୍ୱସ୍ KOH। କେମିତି ଲେଖିବି ରେ? When alkyl halide ବା ଫାର୍ଷ୍ଟ ଜେନେରାଲ ଲେଖିଦବା ନା? ଫାର୍ଷ୍ଟ ଜେନେରାଲ ଦେଖ, ମୁଁ ଏଇଟା ଲିଭେଇ ଦଉଛି। ଫାର୍ଷ୍ଟ ଜେନେରାଲ ଲେଖିଦେବି କଣ? RX plus aqueous KOH gives rise to ROH plus KX ଲେଖିଦେଇ ପାରିବି ନା ରେ? ସୋ ଏଠି ଏକ୍ସାମ୍ପଲ କଣ ଲେଖିବି? CH3 CH2 Cl plus aqueous KOH gives rise to CH3 CH2OH plus KCl ହେଇପାରିବ ନା ପିଲେ? କ୍ଲିୟର ସମସ୍ତଙ୍କୁ? ସୋ କେମିତି ୱାର୍ଡିଂ ଲେଖିବା ଦେଖ, ଗୋଟେ ଗୋଟେ ରିଏକ୍ସନ ଲେଖିବ, ନିଜେ ଗୋଟେ ଗୋଟେ ୱାର୍ଡିଂ ବି ଲେଖିଦେଇ ପାରିବ। କଣ? When alkyl halide is treated with aqueous KOH, it results alcohol ଲେଖିପାରିବା। ନହେଲେ ଆମେ କଣ ଲେଖିପାରିବା? When ethyl chloride ବା ନା କଣ chloroethane, when chloroethane is treated with କଣ aqueous KOH, it results ethyl alcohol or ethanol, ଯୋଉଟା ବି ଲେଖିପାରିବା ଆମେ। କ୍ଲିୟର ସମସ୍ତଙ୍କୁ? ବୁଝା ପଡୁଛି? ଓକେ, ନେକ୍ସଟ ରିଏକ୍ସନ କୁ ଯିବା ପିଲେ। ଦେଖ, ନମ୍ବର 2, ନମ୍ବର 2, ନମ୍ବର 2 ପିଲେ, reaction with moist silver oxide. Next reaction କୁ ଯିବା, reaction with moist silver oxide. ଦେଖ ରେ, reaction with moist silver oxide. Moist silver oxide ମାନେ କଣ? Moist ମାନେ କଣ ବୁଝୁଛ ପିଲେ? ଡ୍ରାଇ ହେଇକି moist ଭିତରେ ଡିଫରେନ୍ସ କଣ? Moist ମାନେ ୱାଟର ପ୍ରେଜେଣ୍ଟ ଥିବ, ଡ୍ରାଇ ମାନେ ୱାଟର ପ୍ରେଜେଣ୍ଟ ନଥିବ। କ୍ଲିୟର ନା? ସୋ ସିଲଭର ଅକ୍ସାଇଡ ମାନେ କଣ? Ag2O। Moist ମାନେ କଣ? ୱାଟର। ସୋ ଏଇଟା ଯଦି ଆମେ ଲେଖିଦବା ରିଏକ୍ସନ କଣ ହବ ରେ? ଏଇଟା ଦେଖ, ବାଲାନ୍ସ ହେଲା ନା ନାହିଁ? ହେଇଯିବ ସମସ୍ତଙ୍କର। ସୋ ଆକୁ କଣ କରିବି ମୁଁ ଏବେ? ଆଲକିଲ ହାଲାଇଡ ସାଙ୍ଗେ ରିଏକ୍ସନ କରିଦେବି। କାହାକୁ? AgOH କୁ। ବୁଝା ପଡୁଛି? ସୋ ଦେଖ, ଆଇରେ OH ହଉଛି କଣ? ନ୍ୟୁକ୍ଲିଓଫାଇଲ ଟା। ଆଟାକ୍ କରିଦବ ଆକୁ, X ଟା ପଳେଇବ, କା ସାଙ୍ଗେ ମିଶିଯିବ? Ag ହେଇକି X ମିଶିକି କଣ ଫର୍ମେସନ କରିଦେବେ ପିଲେ? AgX। Plus କଣ ବଳକା ରହିଲା ଦେଖ, ROH ବଳକା ରହିଲା। ହେଇଯିବ। ଏକ୍ସାମ୍ପଲ ଲେଖିଦେବି। ଏକ୍ସାମ୍ପଲ କଣ ଲେଖିଦେବି ରେ? CH3 CH2Cl plus କଣ? AgOH gives rise to କଣ ମିଳିଯିବ ରେ? CH3 CH2OH plus AgCl। Clear ସମସ୍ତଙ୍କୁ? ହେଇଯିବ ପିଲେ। ଏଇଟା ଗଲା reaction with moist silver oxide. କେମିତି ୱାର୍ଡିଂ ଲେଖିବା? When alkyl halide is treated with, ଦିଟାକୁ ମିଶେଇକି ଲେଖିଦବା, moist silver oxide, it results alcohol. ସରିଲା, ଦୁଇଟା ମେଥଡ ଅଫ ପ୍ରିପାରେସନ ହେଇଗଲା ଆମର। ନେକ୍ସଟ କୁ ଯିବା। ଦେଖ, one of the Very very important reaction. Reaction with sodium alkoxide. Reaction with sodium alkoxide. Previous year 2022 ରେ କ୍ୱେଶ୍ଚନ ଆସିଥିଲା, reaction with sodium alkoxide. Okay, so କଣ କରିବାର ପିଲେ? ଆଲକିଲ ହାଲାଇଡ ନେଇଯିବି, ସୋଡିୟମ ଆଲକକ୍ସାଇଡ, ଫର୍ମୁଲା କଣ? NaOR। ଆକୁ କହିବା ସୋଡିୟମ ଆଲକକ୍ସାଇଡ। ଓକେ, ନ୍ୟୁକ୍ଲିଓଫାଇଲ ଏଇଟା, ନ୍ୟୁକ୍ଲିଓଫାଇଲ ଆଟାକ୍ କରିଦବ, X living group ପଳେଇବ, NaX ବାହାରି ପଡ଼ିବ। ବହୁତ ଇଜି ପିଲେ ରିଆକ୍ସନ, ଖାଲି ଆଇଡିଆ କରିବା କଥା। କଣ ହେଇଯିବ ହେଲେ ଏଇଟା ROR ହେଇଯିବ। ହେଲା? ଆକୁ କଣ କହିବାରେ? ଏଇଟା କୋଉ ଗ୍ରୁପ, କୋଉ functional group? That is called ether ହେଇଯିବ। କିଏ ପଳେଇଲା? NaX ପଳେଇଲା। ହେଇଯିବ। କ୍ଲିୟର ସମସ୍ତଙ୍କୁ? କେମିତି ୱାର୍ଡିଂ ଲେଖିବାରେ? When alkyl halide is treated with sodium alkoxide, it results ether. ଦେଖ, ମୁଁ ଏଇଠି ଗୋଟେ R A R ଏମିତି ଗୋଟେ ବାଡି ଦେଇଛି ବା R R ଡ୍ୟାଶ ବୋଲି କହିବା। କଣ ପାଇଁ ପିଲେ? ଏ ଦି ସାଇଡ ଯାକ ଯଦି R ସମାନ ଥିବ, ତାକୁ ସିମେଟ୍ରିକ ଇଥର ବୋଲି କହିବା। ଦୁଇଟା ସାଇଡ ଯଦି ଅଲଗା ହେଇଗଲା, ତାକୁ ଅନସିମେଟ୍ରିକ ଇଥର ବୋଲି କହିବା। କ୍ଲିୟରଲି ବୁଝା ପଡିଲା? ହେଇଯିବ ପିଲେ? କ୍ଲିୟର ସମସ୍ତଙ୍କୁ? ସୋ ଦେଖ, ଆକୁ ଏକ୍ସାମ୍ପଲ ଯଦି ମୁଁ ଲେଖିଦେବି, ଏଇଟା ହଉଛି ଜେନେରାଲ ରେ ଏକ୍ସାମ୍ପଲ। ଫାର୍ଷ୍ଟ କଣ କରିବ? ୱାର୍ଡିଂ ଲେଖିବ ସବୁବେଳେ। ଦେଖ, ବାରମ୍ବାର କହୁଛି, when alkyl halide is treated with sodium alkoxide, it results ether ଲେଖିବ। ହଁ, ନହେଲେ କଣ ଏଇଟା? CH3 CH2 I plus NaO CH3 ବା C2H5 ଲେଖିଦିଅ, କିଛି ପ୍ରୋବ୍ଲେମ ନାହିଁ। Gives rise to CH3 CH2O CH2 CH3 plus NaI ହବ ନା? କ୍ଲିୟର? ନ୍ୟୁକ୍ଲିଓଫାଇଲ ଆଟାକ୍ କରିଦବ, ଆୟୋଡିନ ପଳେଇବ, NaI ବାହାରି ପଡ଼ିବ। ବୁଝା ପଡୁଛି? ତ କଣ ମିଳିଗଲା ମତେ? ଇଥର। ଆ ନାଁ କଣ ରେ ପିଲେ? ଇଥରରେ ନୋମେନକ୍ଲେଚର ପଢିବା, କହିଦେଇଥାଉଛି, ମନେ ରଖ। କଣ? ଇଥକ୍ସି ଇଥେନ। କଣ କହିବା ଆକୁ? ଇଥକ୍ସି ଇଥେନ ବୋଲି କହିବା ଅର ଡାଇଇଥାଇଲ ଇଥର ବୋଲିକି ବି କହିପାରିବା। ଯେତେବେଳେ ଇଥର ଆମେ ପଢିବା, ସେତେବେଳେ ତାର ନୋମେନକ୍ଲେଚର କହିଦେବି, କିଛି ପ୍ରୋବ୍ଲେମ ନାହିଁ। ଓକେ, ସୋ କେତେ ନମ୍ବର ରିଆକ୍ସନ ସରିଲା ପିଲେ ଆମର? 3 ନମ୍ବର ରିଆକ୍ସନ ସରିଲା। ଏ ରିଆକ୍ସନ ର ନାଁ ହଉଛି ପିଲେ, ମନେ ରଖ, Williamson ether synthesis. Williamson ether synthesis. Williamson ତ ଫେଭରାଇଟ ନାଁ ପିଲେ ସମସ୍ତଙ୍କର, ହଁ ନା ନାଇଁ? New Zealand captain. Clear? Show ତା ନାଁ ଅନୁସାରେ ମନେ ରଖିଦିଅ, Williamson ether synthesis. So Williamson ether synthesis କଣ? ଗୋଟେ ଆଲକିଲ ହାଲାଇଡ କୁ ସୋଡିୟମ ଆଲକକ୍ସାଇଡ ସାଙ୍ଗେ ଟ୍ରିଟ କରିବା ବା ଇନ ପ୍ରେଜେନ୍ସ ଅଫ ହିଟ୍, ଇଏ ମତେ କଣ ଦେଇଦବ? ଇଥର ଫର୍ମେସନ କରିଦବ। ଓକେ, ସେ ରିଆକ୍ସନ କୁ ଆମେ କହିବା Williamson ether synthesis. Very very important reaction. ତିନିଟା ରିଆକ୍ସନ ପଢିଲେ ପିଲେ, କ୍ଲିୟର? କଣ କଣ? Reaction with aqueous KOH, reaction with moist silver oxide, next reaction with sodium alkoxide. Next reaction କୁ ଆସ ପିଲେ। One of the very very important reaction. ଦେଖ, fourth number, reaction with alcoholic KCN. Reaction with alcoholic KCN.
ବହୁତ ଇମ୍ପୋର୍ଟାଣ୍ଟ ପିଲେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ। ଆଇରେ କ୍ୱେଶ୍ଚିନ୍ ବି ଆମେ କରିପାରିବା। ଟିକେ ଦେଖ, ରିଆକ୍ସନ ୱିଥ୍ KCN। କଣ କଲି ରେ? ଗୋଟେ ଆଲକିଲ ହାଲାଇଡ ନେଇଯିବି, ତାକୁ ଆଲକୋହଲିକ KCN ସାଙ୍ଗେ ଟ୍ରିଟ୍ କରିଦେବି। ପଟାସିୟମ ସିଆନାଇଡ ଅର ସୋଡିୟମ ସିଆନାଇଡ, ତମ ଇଚ୍ଛା। KCN ନହେଲେ NaCN, ଗୋଟେ କଥା, ନୋ ପ୍ରୋବ୍ଲେମ। ଓକେ, କଣ ମିଳିଯିବ ମତେ ଦେଖ। ନ୍ୟୁକ୍ଲିଓଫାଇଲ CN attack କରିଦବ, X ପଳେଇବ, କଣ ହେଇଗଲା ହେଲେ? RCN ମିଳିଗଲା, ପ୍ଲସ୍ କଣ ମିଳିଯିବ ରେ ପିଲେ? KX ହବ। ବୁଝା ପଡୁଛି? ଆକୁ କଣ କହିବା? ଆଲକିଲ ହାଲାଇଡ। ଆକୁ କହିବା ଆଲକିଲ ସିଆନାଇଡ। ଆଲକିଲ ସିଆନାଇଡ ଲେଖିପାରିବା ନା? କଣ ଲେଖିବାରେ? When alkyl halide is treated with alcoholic KCN, it results alkyl cyanide. Okay, alkyl cyanide or ଆନା ଲେଖିପାରିବା alkane nitrile. Okay, alkyl cyanide or alkane nitrile ବୋଲିକି ଲେଖିପାରିବା, କିଛି ପ୍ରୋବ୍ଲେମ ହେଇଯିବ ପିଲେ? କ୍ଲିୟରଲି ବୁଝା ପଡିଲା? ବଟ୍ ଏ ରିଆକ୍ସନ ଏତିକି ନୁହଁ ପିଲେ, ଏ ରିଆକ୍ସନ ଏତିକି ନୁହଁ। ହେଲା, ଏକ୍ସାମ୍ପଲ ଯଦି ଲେଖିଦେବି କଣ ଆସିବ ରେ? CH3 CH2 CN, sorry, CH3 CH2 Cl plus alcoholic KCN gives rise to କଣ ଲେଖିଦେବି? CH3 CH2 CN plus KCN। କଣ ଲେଖିବି? When ethyl chloride is treated with alcoholic CN, it results ethyl cyanide. Okay, ହଁ, ଆଉ ଗୋଟେ ଜିନିଷ ଦେଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଟାକୁ ଆମେ କଣ କହିଲେ ରେ? ଇଥାଇଲ ସିଆନାଇଡ ବୋଲି କହିଲେ। ବୁଝା ପଡୁଛି? କଣ କହିଲେ? ଇଥାଇଲ ସିଆନାଇଡ ବୋଲି କହିଲେ। ନହେଲେ କଣ କହିପାରିଥାନ୍ତେ? କେତେଟା କାର୍ବନ ଅଛି ଏଠି? 1, 2, 3, ତିନିଟା କାର୍ବନ ଅଛି। ପ୍ରୋପେନ ନାଇଟ୍ରାଇଲ ବୋଲି କହିପାରିବା। କ୍ଲିୟରଲି ବୁଝା ପଡିଲା? ଆଉ ଥରେ ଲେଖି ଦଉଛି, ଦେଖ ଏଠି, very very important nomenclature. CH3 CH2 CN, ଆକୁ କହିପାରିବା ଇଥାଇଲ ସିଆନାଇଡ। ଓକେ, ନହେଲେ କେତେଟା କାର୍ବନ ଅଛି ୟା ପାଖରେ? ତିନିଟା କାର୍ବନ, ମାନେ ଏଟା କଣ ହେଇଯିବ? ପ୍ରୋପେନ ନାଇଟ୍ରାଇଲ। ପ୍ରୋପେନ ନାଇଟ୍ରାଇଲ, ଯୋଉଟା ବି ତମେ କହିପାରିବ। କ୍ଲିୟର ସମସ୍ତଙ୍କୁ? ୱାର୍ଡିଂ ଲେଖିଦେଇ ପାରିବା। କଣ ଲେଖିବା ପିଲେ? When alkyl halide is treated with alcoholic KCN, it results alkyl cyanide. Or ଦେଖିପାରିବା, when ethyl chloride is treated with alcoholic KCN, it results propane nitrile or ethyl cyanide. ହବ? ରିଆକ୍ସନ ଏତିକିରେ କମ୍ପ୍ଲିଟ ନାହିଁ ପିଲେ। ଦେଖ, ଏ ଯୋଉ ପ୍ରଡକ୍ଟ ମିଳିଲା ମତେ, ଏ ଯୋଉ ପ୍ରଡକ୍ଟ ମିଳିଲା, କଣ ମିଳିଲା ରେ? CH3 CH2 CN ମିଳିଲା। ଲିଭେଇ ଦଉଛି, ଦେଖ, ଏ ଯୋଉ ପ୍ରଡକ୍ଟ ମିଳିଲା, କଣ ମିଳିଲା? CH3 CH2 CN। ଆକୁ କଣ କରିବି ମନେ ରଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଆକୁ କଣ କରିବି? ତିନିଟା ଜିନିଷ କରିବି। ଗୋଟେ ହଉଛି ପାର୍ସିଆଲ ହାଇଡ୍ରୋଲିସିସ୍। ବୁଝା ପଡୁଛି? ଗୋଟେ କଣ କରିବି ରେ ପିଲେ? ପାର୍ସିଆଲ ହାଇଡ୍ରୋଲିସିସ୍ କରିବି। ଆଉ ଗୋଟେ କଣ କରିବି? ଫୁଲି ହାଇଡ୍ରୋଲିସିସ୍ କରିବି। ଆଉ ଗୋଟେ କଣ କରିବି? ରିଡକ୍ସନ କରିବି। ମନେ ରଖ, ବହୁତ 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 ଇମ୍ପୋର୍ଟାଣ୍ଟ ପିଲେ ରିଆକ୍ସନ। ଗୋଟେ କଣ କରିବି କହିଲି? ପାର୍ସିଆଲ ହାଇଡ୍ରୋଲିସିସ୍। ଲେଖି ଦଉଛି ଏଇଠି। ହଁ, କଣ କରିବି? ପାର୍ସିଆଲ ହାଇଡ୍ରୋଲିସିସ୍ କରିବି। ଗୋଟେ କଣ କରିବି? ଫୁଲି ହାଇଡ୍ରୋଲିସିସ୍ କରିବି। ଆଉ ଗୋଟେ କଣ କରିବି? ରିଡକ୍ସନ କରିବି। ଯଦି ମତେ ପାର୍ସିଆଲ ହାଇଡ୍ରୋଲିସିସ୍ କରିବି ଆଲକିଲ ସିଆନାଇଡ କୁ, ମତେ କଣ ଗୋଟେ ପ୍ରଡକ୍ଟ ମିଳିବ। ବୁଝା ପଡୁଛି? ମତେ କଣ ଗୋଟେ ପ୍ରଡକ୍ଟ ମିଳିବ। ଯଦି ମୁଁ ଫୁଲି ହାଇଡ୍ରୋଲିସିସ୍ କରିବି, ମତେ କଣ ଗୋଟେ ପ୍ରଡକ୍ଟ ମିଳିବ।
ଯଦି ରିଡକ୍ସନ କରିବି, ମତେ କଣ ଗୋଟେ ପ୍ରଡକ୍ଟ ମିଳିବ, ସେଇଟା ମତେ ଜାଣିବାର ଅଛି। ମନେ ରଖ, ଯଦି ମୁଁ ତାକୁ ପାର୍ସିଆଲ ହାଇଡ୍ରୋଲିସିସ୍ କରିବି, ତାହେଲେ ମତେ ଏ ଜିନିଷ ମିଳିଯିବ ପିଲେ, CH3 CH2 C double bond O NH2। That is called acid amide. That is called acid amide. ବୁଝା ପଡୁଛି? ଯଦି ଆଲକିଲ ସିଆନାଇଡ କୁ ପାର୍ସିଆଲ ହାଇଡ୍ରୋଲିସିସ୍ କରିବି, ମତେ କଣ ମିଳିଯିବ ପିଲେ? ଏସିଡ ଏମାଇଡ ମିଳିଯିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ଏଇଟା। ଆକୁ ଛାଡ଼ିଲେ ଆମେ ଆଗକୁ ଯାଇପାରିବାନି। ହୋଲ କନସେପ୍ଟରେ, ହୋଲ ଅର୍ଗାନିକରେ ଏ ଜିନିଷ ଯାକ ଦରକାର ପିଲେ। ସୋ ରିପିଟେଡଲି ଦେଖିବାକୁ ଚେଷ୍ଟା କର। ବୁଝା ପଡିଲା? ଯେତେବେଳେ ଆଲକିଲ ସିଆନାଇଡ ମୋ ପାଖରେ ଅଛି, ସେ ଆଲକିଲ ସିଆନାଇଡ କୁ ମୁଁ କଣ କରିବି ରେ ପିଲେ? ପାର୍ସିଆଲ ହାଇଡ୍ରୋଲିସିସ୍ କରିବି। ଏତିକି ମନେ ରଖରେ, ପାର୍ସିଆଲ ହାଇଡ୍ରୋଲିସିସ୍ ବୋଲେ ଆଗରେ କିଛି ନାହିଁ ବୋଲି ମନେ ରଖ। ଫୁଲି ହାଇଡ୍ରୋଲିସିସ୍ ମାନେ ଆଗରେ ଦୁଇ ଅଛି। କ୍ଲିୟର? ଦେଖ, କଣ ମିଳିଗଲା? ଏସିଡ ଏମାଇଡ ମିଳିଗଲା। ଫୁଲି ହାଇଡ୍ରୋଲିସିସ୍ କରିବି ବୋଇଲେ ପିଲେ ମନେ ରଖ, ଇଏ ମତେ ଦେଇଦବ କାର୍ବୋକ୍ସିଲିକ ଏସିଡ। ମନେ ରହିବ? କ୍ଲିୟର ସମସ୍ତଙ୍କୁ? ହେଲେ ରିଏଜେଣ୍ଟ କଣ ପକେଇବା? ଆଇରେ କନସେନ୍ଟ୍ରେଟେଡ HCl ପକେଇ ଦିଅ, ଆଇରେ ଡାଇଲୁଟ HCl ପକେଇ ଦିଅ। କ୍ଲିୟର ସମସ୍ତଙ୍କୁ? ହେଇଯିବ ପିଲେ? ସୋ କଣ କହିଲି ରେ? ଯେତେବେଳେ ପାର୍ସିଆଲ ହାଇଡ୍ରୋଲିସିସ୍ କରିବ, ତମକୁ କଣ ପ୍ରଡକ୍ଟ ମିଳୁଛି, ଫୁଲି ହାଇଡ୍ରୋଲିସିସ୍ କଲେ କଣ ପ୍ରଡକ୍ଟ ମିଳୁଛି, ଆଇଡିଆ ହେଇଗଲା। ଆଇରେକା କନଭର୍ସନ ଆସିବ ପିଲେ, ଆମକୁ ଡିସ୍କସନ କରିବା ଏବେ। କ୍ଲିୟର? ଫୁଲି ହାଇଡ୍ରୋଲିସିସ୍ କରିଦେଲି, କଣ ମିଳିଗଲା ମତେ? କାର୍ବୋକ୍ସିଲିକ ଏସିଡ। ରିଡକ୍ସନ କରିଦେବି, ମନେ ରଖ, ମିଳିଯିବ CH3 CH2 CH2 NH2 in presence of sodium slash C2H5OH। ମନେ ରହିବ? କ୍ଲିୟର? ବ୍ୟାଲେନ୍ସ କରିବା ପାଇଁ ଏଠି ଚାରିଟା ହାଇଡ୍ରୋଜେନ ଆଡ୍ କରିଦେବି। ହେଇଯିବ କ୍ଲିୟର ସମସ୍ତଙ୍କୁ? ସିମ୍ପଲ ଜିନିଷ। ଯେତେବେଳେ ଆଲକିଲ ହାଲାଇଡ କୁ KCN ସାଙ୍ଗେ ଟ୍ରିଟ୍ କରିବି, ମତେ ଆଲକିଲ ସିଆନାଇଡ ମିଳିଯିବ ଅର ଆଲକେନ ନାଇଟ୍ରାଇଲ ମିଳିଯିବ। ତାକୁ ପାର୍ସିଆଲ ହାଇଡ୍ରୋଲିସିସ୍ କରିବି, ଏସିଡ ଏମାଇଡ ମିଳିବ। ଯଦି ଫୁଲି ହାଇଡ୍ରୋଲିସିସ୍ କରିବି, କାର୍ବୋକ୍ସିଲିକ ଏସିଡ ମିଳିବ। ଯଦି ରିଡକ୍ସନ କରିବି, ତାହେଲେ ମତେ ଏମାଇନ ଟେ ମିଳିଯିବ। ଆକୁ କଣ ବୋଲି କହିବାରେ ପିଲେ? ଏମାଇନ। ଆକୁ କଣ କହିବାରେ ପିଲେ? କାର୍ବୋକ୍ସିଲିକ ଏସିଡ। ବୁଝା ପଡୁଛି? କ୍ଲିୟରଲି ବୁଝା ପଡିଲା? ସୋ ଆଲକିଲ ସିଆନାଇଡ କୁ ଯେତେବେଳେ partial hydrolysis acid amide, fully hydrolysis carboxylic acid, reduction କଲେ ମତେ କଣ ମିଳିଯିବ ରେ? ଏମାଇନ ମିଳିଯିବ। So one of the very very important reaction. ଦେଖ, ଚାରିଟା ରିଆକ୍ସନ ସରିଲା। ଏବେ ମୁଁ ଆକୁ ବେସ୍ କରିକି କେତେଟା କ୍ୱେଶ୍ଚିନ୍ କରିଦେବି। କାହିଁକି ଏ କ୍ୱେଶ୍ଚିନ୍ କଲେ ଆମକୁ ଆଇଡିଆ ହବ ଏ ରିଆକ୍ସନ ର ଭ୍ୟାଲ୍ୟୁ କେତେ, ଏ ରିଆକ୍ସନ ର ଭ୍ୟାଲ୍ୟୁ କେତେ ମତେ ଆଇଡିଆ ହେଇଯିବ ପିଲେ। ତାପରେ ଆମେ ଆଗକୁ ଯାଇପାରିବା। କ୍ଲିୟର? ଦେଖ, ମତେ କହିବ, convert methane to ethanoic acid. Convert methane to ethanoic acid. Methane ବୋଇଲେ କଣ ପିଲେ? ଆମେ ଜାଣିଛେ ମିଥେନ ବୋଇଲେ କଣ? CH4। ଇଥାନୋଇକ ଏସିଡ ବୋଇଲେ କଣ? CH3 C double bond OH। Okay, methane ବୋଇଲେ CH4, ଇଥାନୋଇକ ଏସିଡ ମାନେ CH3 C double bond OH और ଆକୁ ଏସିଟିକ ଏସିଡ ବୋଲି କହିବା। ହେଲା? ଏବେ ଦେଖ, କାର୍ବୋକ୍ସିଲିକ ଏସିଡ ଆଣେ ବୋଲି କହୁଛି। କାର୍ବୋକ୍ସିଲିକ ଏସିଡ ଆଣିବା ପାଇଁ କଣ ଜାଣିଥିଲେ ପିଲେ ଆମେ? ଆଲକିଲ ହାଲାଇଡ ଆଣିବାର ଅଛି, ଆଲକିଲ ହାଲାଇଡ ରେ KCN ପକେଇବାର ଅଛି, KCN କୁ ଫୁଲି ହାଇଡ୍ରୋଲିସିସ୍ କରିଦେବାର ଅଛି। ଦେଖ କଣ କରିବି ୟାକୁ। ହଁ, ଆନ୍ସର ଲେଖି ଦଉଛି। CH4 ଅଛି, ଆକୁ କ୍ଲୋରିନେସନ କରିଦେବି ଇନ ପ୍ରେଜେନ୍ସ ଅଫ ସନଲାଇଟ। ତମେ ଭଲ କି ଜାଣିଛ, ଫାର୍ଷ୍ଟ ଷ୍ଟାର୍ଟ କରିଥିଲି ହାଲୋଜିନେସନ ଅଫ ଆଲକେନ। କଣ କାଇଁରେ କନଭର୍ଟ ହେଇଯିବ ରେ ଇଏ? CH3Cl ରେ କନଭର୍ଟ ହେଇଯିବ। ହବ? ଆକୁ କଣ ପକେଇଦେବି ରେ ପିଲେ? KCN ପକେଇଦେବି। କ୍ଲିୟର? କାଇଁରେ କନଭର୍ଟ ହେଇଯିବ? CH3Cl ରେ କନଭର୍ଟ ହେଇଯିବ। CH3CN ଆସିଲା ପରେ କଣ କରିଦେବି ରେ ପିଲେ? କଣ କରିଦେବି? ଫୁଲି ହାଇଡ୍ରୋଲିସିସ୍ କରିଦେବି।
କ'ଣ ମିଳିଯିବ ରେ? CH3 C double bond OH। ସରିଲା କାମ। ଦେଖ କେତେ ଇମ୍ପୋର୍ଟାଣ୍ଟ ରିଆକ୍ସନ ଯାକ ଏଇଟା, ବୁଝା ପଡୁଛି? ସୋ ଆମେ ଇଜିଲି କ'ଣ କରିଦେଲେ? Alkane to carboxylic acid prepare କରିଦେଲେ। ଆରେ ପିଲେ, ମୁଁ କାର୍ବୋକ୍ସିଲିକ ଏସିଡ କାହିଁକି ପ୍ରିପେୟାର କଲି? ଦେଖ, ଏବେ ଯାଏଁ ଡିକ୍ରିମେଣ୍ଟ ଆମେ କରୁନଥିଲେ, କାର୍ବୋକ୍ସିଲିକ ଏସିଡ ପଳେଇ ଆସିଲା। ମତେ କହିବ କି ଇଥେନ ରୁ ମିଥେନ କର, ମିଥେନ ରୁ ଇଥେନ ତ ମୁଁ ଉର୍ଜି ରିଆକ୍ସନ କରିଦେବି, ନହେଲେ କରିହାଉସ ରିଆକ୍ସନ କରିଦେବି। ଇଥେନ ଟୁ ମିଥେନ କର ବୋଲେ ଫାର୍ଷ୍ଟ କ'ଣ ଆଣିଦେବି? କାର୍ବୋକ୍ସିଲିକ ଏସିଡ, ତାଇରେ NaOH ପକେଇଦେବି, ତାପରେ ତାକୁ ସୋଡା ଲାଇମ ଟେଷ୍ଟ କରିଦେବି ବା ଡିକାର୍ବୋକ୍ସିଲେସନ ବୋଲେ ତ ମିଥେନ ପଳେଇ ଆସିବ ମୋର। ହବ କ୍ଲିୟର ସମସ୍ତଙ୍କୁ? ସୋ ଆଉ ଗୋଟେ ଦେଖ କ୍ୱେଶ୍ଚନ, ମତେ କ'ଣ ଦେଇଥିବ? CH4 ରୁ CH3 C double bond O NH2। CH3 C double bond O NH2 ହେଲେ କ'ଣ? ଏସିଡ ଏମାଇଡ ଟା ଆମେ ଭଲ କି ଜାଣିଛେ। ସୋ ଏସିଡ ଏମାଇଡ କେମିତି ମିଳିବ ମତେ? ସେମ୍ ପିଲେ, KCN ସାଙ୍ଗେ ଟ୍ରିଟ୍ କରିଦବା ଆଲକିଲ ହାଲାଇଡ କୁ, ତାପରେ କ'ଣ କରିଦବା? ତାକୁ ପାର୍ସିଆଲ ହାଇଡ୍ରୋଲିସିସ୍ କରିଦବା। ହେଇପାରିବ ନା? ସୋ କ'ଣ କରିଦେବି ଦେଖ, CH4 କୁ କ୍ଲୋରିନେସନ କରିଦେବି, କାହିଁରେ କନଭର୍ଟ ହେଇଯିବ? CH3Cl। ଆକୁ KCN ପକେଇଦେବି, କାହିଁରେ କନଭର୍ଟ ହେଇଯିବ ପିଲେ? CH3CN। ଆକୁ କରିଦେବି ଫୁଲି ହାଇଡ୍ରୋଲିସିସ୍, କାଇଁ, sorry, partial hydrolysis in presence of concentrated HCl। କାହିଁରେ କନଭର୍ଟ ହେଇଯିବ ଇଏ? CH3 C double bond O NH2। ପିଲେ, ପ୍ରାକ୍ଟିସ କରିବାର ଅଛି। ମୋର ଫାର୍ଷ୍ଟ ଭିଡିଓରୁ ଯାହା ତମକୁ ମୁଁ କନସେପ୍ଟ ଦଉଛି, ସବୁ ଯାକ ଖାତାରେ ଲେଖିକି ପ୍ରାକ୍ଟିସ କର, ନହେଲେ କିଛି ଆଇଡିଆ ହବନି। ସୋ ୱାନ୍ସ ପ୍ରାକ୍ଟିସ କରିବ ବୋଲେ ବହୁତ ବଢିଆ ଆଇଡିଆ ହବ ପିଲେ, ଭଲ ବି ଲାଗିବ ତୁମକୁ। ଓକେ, ଆଜି କେତେଟା ରିଆକ୍ସନ କହିଲି ପିଲେ? ଚାରିଟା ରିଆକ୍ସନ କହିଲି। କାଲିକି ଆଉ ବାକି ରିଆକ୍ସନ କରିବା। ବୁଝା ପଡୁଛି? ଏମିତି କ୍ୱେଶ୍ଚିନ୍ କେତେଟା ଦେବି, ନିଜେ ଟ୍ରାଏ କର। ଓକେ, ଦେଖ, ମୁଁ କହିବି first question, convert CH4 to CH3 CH2 NH2। ହବ? ହେଇପାରିବ ପିଲେ? ନେକ୍ସଟ, CH3 CH3 to CH4 କରିପାରିବା? ହିଣ୍ଟ ଦେଇଦେବି। ଆକୁ କ୍ଲୋରିନେସନ କରିଦବ, ତାପରେ KCN ପକେଇଦବ, ତାପରେ ତାକୁ କ'ଣ କରିଦବ ରେ ପିଲେ? ରିଡକ୍ସନ କରିଦବ, ପଳେଇ ଆସିବ। ଥାର୍ଡ ପଏଣ୍ଟ ଯୋଉଟା ପାର୍ସିଆଲ ହାଇଡ୍ରୋଲିସିସ୍, ଫୁଲି ହାଇଡ୍ରୋଲିସିସ୍, ରିଡକ୍ସନ ପଳେଇ ଆସିବ। ଏଇଟା କ'ଣ କରିବ ଆକୁ? ହଁ, ଆକୁ କ'ଣ କରିବ? ଆକୁ କ୍ଲୋରିନେସନ କରିଦବ, KCN ପକେଇଦବ। ବୁଝା ପଡୁଛି ନା ନାଇଁ? ଓକେ, ଯଦି ଏଇଟା କରିପାରିବନି, ଏଇଟା ଟିକେ ପରେ ଦେଖିବା। ଯଦି ବୁଝା ପଡୁନି, ଏ କ୍ୱେଶ୍ଚନଟା କରିଦିଅ। ସେ କ୍ୱେଶ୍ଚନ ଆଗକୁ ଦେଖିବା, ହେଇଯିବ। ଡିକାର୍ବୋକ୍ସିଲେସନ କରିବ, ତାକୁ ଡିକାର୍ବୋକ୍ସିଲେସନ କଲେ ତମକୁ ମିଳିଯିବ, ବଟ୍ ପରେ ସେଟା କହିଦେବି। ଏଇଟା କରିଦିଅ। ଓକେ, ଏଇଠୁ this one. Okay, ଏଇଟା କରିଦିଅ। ଦେଖ, ଆଲକିନ ରୁ କାର୍ବୋକ୍ସିଲିକ ଏସିଡ କହିଲା ମାନେ ଆମେ କେନ୍ ଜାଣିଛେ ପିଲେ? ଆଲକିଲ ହାଲାଇଡ ରୁ କାର୍ବୋକ୍ସିଲିକ ଏସିଡ ଜାଣିଛେ, ଆଲକିନ ରୁ ଜାଣିପାରିବାନି କି? ଆମେ ଜାଣିଛେ ମାର୍କୋନିକଭ୍ସ ରୁଲ। ଆକୁ ମାର୍କୋନିକଭ୍ସ ରୁଲ ପକେଇ ଦିଅ, CH3 CH2Br ହେଇଯିବ। KCN ପକେଇ ଦିଅ, CH3 CH2 CN ହେଇଯିବ। ତାକୁ ଫୁଲି ହାଇଡ୍ରୋଲିସିସ୍ କରିଦିଅ, ମିଳିଯିବ ତୁମକୁ କାର୍ବୋକ୍ସିଲିକ ଏସିଡ। ଓକେ, ବୁଝା ପଡୁଛି ପିଲେ? ସୋ ଏ ଦିଟା କନଭର୍ସନ କରିଦେଇଥିବ ଆଉ ଚାରିଟା ମେଥଡ ଭଲ କି ପ୍ରିପେୟାର ହେଇକି ଆସିଥିବ। କ୍ଲିୟର? ବୁଝା ପଡୁଛି? ସୋ ନେକ୍ସଟ ଭିଡିଓରେ ଆଉ ବାକି ରିଆକ୍ସନ ଆମେ ଦେଖିବା। କ୍ଲିୟର? Thank you. Next କ୍ଲାସରେ ଆଉ ଥରେ।